ଦର୍ଶକ ବନ୍ଧୁ, ଇ-ଶ୍ରମ କାର୍ଡଧାରୀଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଇ-ଶ୍ରମ କାର୍ଡର ଦ୍ୱିତୀୟ କିସ୍ତିକୁ ନେଇ ଆସିଲା ଖୁସିର ଖବର। ତେବେ କେବେ ମିଳିବ ଇ-ଶ୍ରମ କାର୍ଡଧାରୀଙ୍କୁ ଦ୍ୱିତୀୟ କିସ୍ତି ଏବଂ କିଭଳି ଭାବରେ ମିଳିବ, ଜାଣନ୍ତୁ ତାରିଖ। କିନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିନେବା ଆଗରୁ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ। ତେବେ ଦେଶରେ ଗରିବ ବର୍ଗର ଲୋକଙ୍କର ସହାୟତା କରିବା ପାଇଁ କେନ୍ଦ୍ର ସରକାର ଇ-ଶ୍ରମ କାର୍ଡ ପ୍ରଚଳନ କରିଛନ୍ତି। ଶ୍ରମ ମନ୍ତ୍ରାଳୟ ପକ୍ଷରୁ ଚାଲୁଥିବା ଇ-ଶ୍ରମ କାର୍ଡରେ ଶ୍ରମିକମାନଙ୍କୁ ଆର୍ଥିକ ସହାୟତା ସହ ଅନେକ ସୁବିଧା ମଧ୍ୟ ମିଳୁଛି। ଏହି ଯୋଜନାରେ ଶ୍ରମିକମାନଙ୍କୁ ପ୍ରଥମ କିସ୍ତି ମଧ୍ୟ ମିଳିସାରିଛି। ଏବେ ଏହାର ଦ୍ୱିତୀୟ କିସ୍ତି ପାଇଁ ଲୋକେ ବହୁତ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି। ଇ-ଶ୍ରମ କାର୍ଡରେ ସରକାରଙ୍କ ଦ୍ୱାରା ପ୍ରଥମ କିସ୍ତିର ଟଙ୍କା ବହୁ ପୂର୍ବରୁ ମିଳିସାରିଛି। ମିଡ଼ିଆ ରିପୋର୍ଟ ମୁତାବକ ଚଳିତ ମାସର ଶେଷ ସପ୍ତାହକୁ ଏହାର ଦ୍ୱିତୀୟ କିସ୍ତି ଆସିବାର ସମ୍ଭାବନା ରହିଛି। ତେବେ ଏହି ଟଙ୍କା ଆପଣଙ୍କ ଖାତାକୁ ଆସିଲା କି ନାହିଁ, ଏହା ଜାଣିବା ବହୁତ ସହଜ। ତେବେ ଜାଣନ୍ତୁ କିଭଳି ଭାବରେ ଆପଣ ଚେକ୍ କରିପାରିବେ ନିଜ ଖାତାକୁ ଟଙ୍କା ଆସିଛି କି ନାହିଁ। ପ୍ରଥମେ ଏଥିରେ ରେଜିଷ୍ଟର ମୋବାଇଲ ନମ୍ବରରେ ମେସେଜ ଆସିଥାଏ, ଯେଉଁଥିରେ ଖାତାରେ ଟଙ୍କା ପହଞ୍ଚିବାର ସୂଚନା ପ୍ରଥମେ ମିଳିଥାଏ। ତେବେ ଯଦି କୌଣସି କାରଣବଶତଃ ଆପଣଙ୍କ ମୋବାଇଲକୁ ମେସେଜ ଆସିନାହିଁ, ତେବେ ଏଭଳି ସ୍ଥିତିରେ ବ୍ୟାଙ୍କ ଯାଇ ନିଜର ଖାତାକୁ ଯାଞ୍ଚ କରିନିଅନ୍ତୁ। ଏହିପରି ଭାବରେ ମଧ୍ୟ ଜାଣିପାରିବେ ଆପଣଙ୍କ ଖାତାକୁ ଟଙ୍କା ଆସିଛି କିମ୍ବା ନାହିଁ। ଏହା ବାଦେ ଆପଣ ନିକଟସ୍ଥ ଏଟିଏମ୍କୁ ଯାଇ ନିଜର ଡେବିଟ୍ କାର୍ଡ଼ ମାଧ୍ୟମରେ ଜାଣିପାରିବେ କି ଆପଣଙ୍କ ଖାତାକୁ ଟଙ୍କା ଆସିଛି କି ନାହିଁ। ତେବେ ଦର୍ଶକ ବନ୍ଧୁ, ଆମର ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଏଭଳି ପ୍ରତ୍ୟେକଟି ଲାଟେଷ୍ଟ ନ୍ୟୁଜ୍ର ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଅଲ୍ ନୋଟିଫିକେସନର ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।